ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କର ଧାନ କିଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି। ମଣ୍ଡି ଅବ୍ୟବସ୍ଥା ଯୋଗୁଁ, ବିଳମ୍ବରେ ମଣ୍ଡି ଖୋଲିବା ଯୋଗୁଁ 30%ରୁ ଅଧିକ ଧାନ ଚାଷୀ ଶାଗ ମାଛରେ ବିକ୍ରି କରିଛି। ଅନେକ ଜାଗାରେ ଟୋକନ ଲାପ୍ସ କଲାଣି। ପଦ୍ମପୁର ସବଡିଭିଜନର ଝାରବନ୍ଦ ବ୍ଲକର ବିଭିନ୍ନ ସେବା ସମବାୟ ସମିତିରେ ମଧ୍ୟ ଏଇଭଳି ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହଜାର ହଜାର ଟୋକନ ଲାପ୍ସ କଲାଣି। ଏଥିପାଇଁ ଦାୟୀ କିଏ? ମିଲର ମନମାନିରେ ଧାନ କିଣାଯାଉଛି, ଟାର୍ଗେଟ ଅନୁଯାୟୀ ଧାନ କିଣାଯାଉ ନାହିଁ। 1200-1300 ଟଙ୍କାରେ ଚାଷୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ସେଇଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014ରେ, ଧାନର ଏବଂ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି କରାଯିବ, ତାହା କରାଗଲା ନାହିଁ। ଆଇନଗତ ଗ୍ୟାରେଣ୍ଟି ଦିଆଗଲା ନାହିଁ। ଆମେ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ଚାଷୀଙ୍କଠାରୁ ସବୁ ବଳକା ଧାନ କିଣନ୍ତୁ, ଟୋକନ ବ୍ୟବସ୍ଥାର ସରଳୀକରଣ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ, ପରିବହନ ଅକା ଖର୍ଚ୍ଚ ଦିଆଯାଉ। 900 ଟଙ୍କା ରାଜ୍ୟ ସରକାର ଅତିରିକ୍ତ ସହାୟତା କ୍ୱିଣ୍ଟାଲ ପିଛା ଚାଷୀଙ୍କୁ ବୋନସ୍ ବା ଅତିରିକ୍ତ ସହାୟତା ଦିଅନ୍ତୁ। କେନ୍ଦ୍ର ସରକାର ତୁରନ୍ତ 2930 ଟଙ୍କାକୁ ବୃଦ୍ଧି କରନ୍ତୁ ଏବଂ ଧାନର ଏଇ ଯେଉଁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦିଅନ୍ତୁ। ଯଦି ଏହା ତୁରନ୍ତ କରା ନଯାଏ, ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 7 ଦିନ ପରେ ପ୍ରତ୍ୟେକ ମଣ୍ଡିରେ କିସାନ କଂଗ୍ରେସ କର୍ମକର୍ତ୍ତା ଯାଇ ଚାଷୀମାନଙ୍କୁ ନେଇ ଆନ୍ଦୋଳନକୁ ଦୁର୍ବାର କରିବେ ବୋଲି ଆଜି ଆମେ ନିଷ୍ପତ୍ତି ନେଇଛୁ, ସରକାରଙ୍କୁ ଚେତାବନୀ ଦେଇଛୁ।